ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ, ସୁଖୀ ପରିବାରର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆମ ଭାରତର ସଭ୍ୟତା ଏବଂ ସଂସ୍କୃତି ଦୁନିଆର ସର୍ବପୁରାତନ ଏବଂ ଉନ୍ନତ। ତେବେ ଆମର ବେଶଭୂଷା, ଦୈନନ୍ଦିନ ଜୀବନଚର୍ଯ୍ୟା, ପର୍ବପର୍ବାଣୀ, କଳା ସଂସ୍କୃତି, ଭାଷା, ମୂଲ୍ୟବୋଧ ପ୍ରକୃତରେ ନିଆରା। କିନ୍ତୁ ଆଜିର ଯୁବ ସମାଜ ନିଜର ସଂସ୍କୃତି ପ୍ରତି ବିମୁଖ ଏବଂ ବିଦେଶୀ ସଂସ୍କୃତି ଆଦୃତ। ଚାଲନ୍ତୁ, ସେ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଦେଖାଯାଉଛି ଯେ ଆଜିର ଯୁବପିଢ଼ି ନିଜ ସଂସ୍କୃତିକୁ ଅନୁସରଣ କରିବା ପରିବର୍ତ୍ତେ ବିଦେଶୀ ସଂସ୍କୃତି, ଚାଲିଚଳନ, ଭାଷା ସବୁକିଛି ସେ ଅନୁସରଣ କରୁଛନ୍ତି। କ'ଣ ପାଇଁ?
ବିଦେଶ କହିଲେ ଯେଉଁ ପ୍ରକାର ଗୋଟେ ବହୁତ ବଡ଼ କଥାଟା ଲାଗୁଥିଲା, ଏବେ ସେ କଥା ନାହିଁ। ଏ ଯୁଗରେ ବର୍ତ୍ତମାନ ବହୁତ ଜିନିଷ ଗୁଡ଼ାକ ବହୁତ ପାଖାପାଖି ହେଇଗଲାଣି, ବହୁତ ନିକଟ ଲାଗୁଛି। ସେଇଥିପାଇଁ କ'ଣ ହେଇଛି ନା, ଗୋଟେ ଦେଶର କଥା, ଚାଲି ଚଳଣ, ଆଦବ କାଇଦା ଖୁବ୍ ଶୀଘ୍ର ସେ ବିଷୟରେ ଅନ୍ୟ ଗୋଟେ ଦେଶ ବା ଅନ୍ୟ ଗୋଟେ ଭୂଖଣ୍ଡର ଲୋକମାନେ ଜାଣିପାରୁଛନ୍ତି। ସଂସ୍କୃତି ଭିତରେ ଯେଉଁ ଭାଷା କଥା ରହିଛି, ଏଇ ଯେଉଁ ପ୍ରଥମେ ଯେଉଁ ଚାରି ପାଞ୍ଚଟା କଥା କୁହାଗଲା, ତା ଦେହରୁ ଗୋଟିଏ କଥାଟାକୁ ଅନ୍ୟମାନେ ଆପଣେଇଲେ କିଛି କ୍ଷତି ନାହିଁ। ଭାଷା, ନିଜ ଭାଷା ଜାଣିବା ସହିତ ଯଦି ମୁଁ ଅନ୍ୟ ଭୂଖଣ୍ଡ, ଅନ୍ୟ ପ୍ରଦେଶର ଯଦି ଭାଷା ଜାଣିଲି, ସେଥିପାଇଁ ମୋର କିଛି କ୍ଷତି ନାହିଁ।
ସେଟା ଦରକାର ଅଛି।
ସେଟା ଦରକାର ଅଛି, ସେଟା ହେବ। ଏକୁ ଛାଡ଼ି ଦେଇ ସଂସ୍କୃତିରେ ଯେଉଁ ସଂସ୍କୃତି କୁହାହେଉଛି, ଚାଲିଚଳନ, ଆଦବ କାଇଦା, ବ୍ୟବହାର, ଜୀବନଯାପନ ପ୍ରଣାଳୀ, ଭାଷା, ଏସବୁ ଅଛି। ଏକୁ ନେଇକି ସଂସ୍କୃତିଟା ରୁଦ୍ଧିମନ୍ତ। କଳା ବି ଅଛି ତା ଦେହରେ। କଳା ଯେତେବେଳେ ଆସିଯିବ, ସେ ସଂସ୍କୃତିର ସେ ଏକ ପୂର୍ଣ୍ଣ ରୂପ ଆସିଯିବ। ଯେତେବେଳେ ତା ଦେହରେ କଳା ହେଇଯାଏ, ସେ ଆମର ଚାଲିଚଳଣି ବା ଆଦବ କାଇଦାରେ ସେ କଳା ଅଛି ଯେ, କିନ୍ତୁ ଆଉ ମଧ୍ୟ କ'ଣ ହୁଏ ନା, ସିନ୍ଧୁ ସଭ୍ୟତାର କଳା ଯେତେବେଳେ କଳାଟା ମିଶିଯିବ, ସିଏ ସମ୍ପୂର୍ଣ୍ଣ ହେଇଯାଉଛି। ଯେହେତୁ ମଣିଷମାନଙ୍କର ମନ ମାନେ କ'ଣ ହୁଏ ନା ସ୍ଥିର ନୁହଁ। ମଣିଷ ବିଭିନ୍ନ ସମୟରେ ବିଭିନ୍ନ କଥା ଜାଣିବାକୁ ଚାହିଁଥାଏ, ତାର ନିଜର ରୁଚି ଅନୁସାରେ ବିଭିନ୍ନ କଥା କରିବାକୁ ଚାହିଁଥାଏ। ଆଉ ଗୋଟେ କଥା ହେଇଛି ମଣିଷ ଜୀବନର ଯେ ମଣିଷ ଯେତେବେଳେ ନିଜ ରୁଚି ଅନୁସାରେ କିଛି ଜିନିଷ ଚାହୁଁଥାଏ, ସେ ଜିନିଷଟାକୁ ଗୋଟେ ନୂଆ ଢଙ୍ଗରେ ପାଇବା ପାଇଁ ବା ନୂଆ ଢଙ୍ଗରେ କରିକି ଥୋଇବା ପାଇଁ ସେ ଅହରହ ଚେଷ୍ଟା କରୁଥାଏ। ଯେମିତି ଯେ ଏବେ ଏଇ ଯେଉଁ ନୂଆ ବର୍ଷ ଗଲା, ନୂଆ ବର୍ଷରେ କ'ଣ ହେଇଛି ନା, କିଏ କାହାକୁ କେତେ ସୁନ୍ଦର ଢଙ୍ଗରେ ଭିନ୍ନ ବାଟରେ ନିମନ୍ତ୍ରଣ ପତ୍ରଟେ ଦେଇପାରିବ, ସେ ସେଇ କଥାଟାକୁ ଚିନ୍ତା କରୁଛନ୍ତି। ତେଣୁ ମଣିଷ ସବୁବେଳେ ଚେଷ୍ଟା କରୁଥାଏ, ମୁଁ ଯେଉଁ ଜିନିଷଟା ଦେବି ବା ମୁଁ ଯେଉଁ ଜିନିଷଟା କରିବି, ସେଟା ଟିକେ ଭିନ୍ନ ହେବା ଦରକାର। ଆମର ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ କଥା ବହୁତ ବୁଦ୍ଧିଜୀବୀମାନଙ୍କରେ ଅଛି, ଯଦି ମଣିଷ ଏକ, ଜାତି ଏକ, ମାନବବାଦ ଯଦି ଏକ, ଯଦି ମାନବବାଦ ଯଦି ଏ ସଂସାରର ଶ୍ରେଷ୍ଠ ଧର୍ମ, ସଂସ୍କୃତି ଚଳଣି ଭିନ୍ନ ଭିନ୍ନ କାହିଁକି ହେଲା? ଏଇଟା ଅନେକ ବୁଦ୍ଧିଜୀବୀମାନଙ୍କର ଆବାହମାନ କାଳରୁ ଏ ପ୍ରଶ୍ନ ଅଛି। ଯେମିତି ରଘୁବଂଶ ବା ଦଶରଥଙ୍କର ଯେଉଁ ବଂଶ, ସୂର୍ଯ୍ୟବଂଶର କୂଳଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠଙ୍କୁ ମଧ୍ୟ ପଚରାଗଲା, ଯେମିତି ପଚରା ହେଇଥିଲା, ଅନେକଙ୍କର ସନ୍ଦେହ, ପ୍ରଭୁ ଆପଣଙ୍କ ଭଳି ତ ତ୍ରିକାଳଦର୍ଶୀ କେହି ନାହାନ୍ତି, ଆପଣଙ୍କ ଭଳି ଶାସ୍ତ୍ରଜ୍ଞ କେହି ନାହାନ୍ତି, ଆପଣଙ୍କ ଭଳି ମାନେ ଗୁଣୀ ଜ୍ଞାନୀ ବା ପରାବିଦ୍ୟା ଅପରାବିଦ୍ୟା ହାସଲ କରିବାର ଦକ୍ଷତା ଅନ୍ୟ କାହା ପାଖରେ ନାହିଁ। ପ୍ରଭୁ, ଆପଣ ତ ଲଗ୍ନ ସ୍ଥିର କଲେ, ଆପଣ ତ ମାନଦଣ୍ଡ ସ୍ଥିର କଲେ, ଆପଣ ତ ସବୁ କଲେ, ତେଣୁ ଆପଣଙ୍କ ଅନୁସାରେ ତ ସବୁ ଠିକ୍ ହେଇଥିଲା, ତାହେଲେ ପ୍ରଭୁ ରାମଚନ୍ଦ୍ର କାହିଁକି ବଣକୁ ଗଲେ? ଠିକ୍ ସେଇମିତି ଏ ପ୍ରଶ୍ନ, ଯଦି ମଣିଷ ଜାତି ସମାନ, ଯଦି ମାନବବାଦ ଯଦି ସମାନ, ସଂସ୍କୃତି ବା ଚଳଣି ଭିନ୍ନ କାହିଁକି ହେଇଛି? ଯୁବକମାନେ କାହିଁକି ଅନ୍ୟ ଚଳଣିକି ଗ୍ରହଣ କରୁଛନ୍ତି ସେଟା ତ ପଛ କଥା, ଆଗେ ଏ ଭିନ୍ନ ଚଳଣି ଆସିଲା କୁଆଡ଼ୁ? ଏଇଥିପାଇଁ ଆସିଲା ଯେଟା ଯେଉଁ ମଣିଷର, କେତେକ ମଣିଷଙ୍କର ଏଇଟା ଗୋଟେ ପ୍ରବୃତ୍ତି, କ'ଣ ମୁଁ ଯାହା କରିବି ଟିକେ ନୂଆ କରିବି, ମୁଁ ଯାହା ଖାଇବାକୁ ଦେବି ତାକୁ ଗୋଟେ ନୂଆ ଢଙ୍ଗରେ ଦେବି, ଏଇଟା ମଣିଷର ଗୋଟେ ପ୍ରବୃତ୍ତି। ତେଣୁ ଯେତେବେଳେ ଗୋଟେ ଭୂଖଣ୍ଡ ସହିତ ଅନ୍ୟ ଭୂଖଣ୍ଡର ଯୋଗାଯୋଗ ନଥିଲା ବା ଏତେ ଯୋଗାଯୋଗ ନଥିଲା, ସେମାନେ ତାଙ୍କ ଜୀବନଶୈଳୀ, ବଞ୍ଚିବାର ଶୈଳୀ ଭିତରେ ସେଠିକାର ପାଣି, ସେଠିକାର ପବନ, ସେଠିକାର ପରିବେଶକୁ ନେଇକି ବିଭିନ୍ନ ସଂସ୍କୃତି ଗଢ଼ି ଉଠିଥିଲା। ଶୀତଦିନ ତାଙ୍କର ଶୀତଦିନ ଗୋଟେ ସମୟରେ, ତାକୁ ନେଇକି ଆମର ଗୋଟେ ସମୟରେ। ତେଣୁ ସିଏ ବେଳେବେଳେ ସମୟକୁ ନେଇକି କିଛି ପର୍ବପର୍ବାଣୀ ତିଆରି ହେଇଯାଇଥାଏ, କେତେବେଳେ ଆବଶ୍ୟକତାକୁ ନେଇକି ହେଇଥାଏ, କେତେବେଳେ ସେତେବେଳେ ଯେତେବେଳେ ଦେଖିଲେ ଯେ ସେମାନେ ଏଇ ସମୟରେ ଫ୍ରି ଅଛନ୍ତି, ମୁକ୍ତ ଅଛନ୍ତି, ସେଇ ସମୟରେ ମୌଜ ମଜଲିସ ପାଇଁ ବିଭିନ୍ନ ପ୍ରକାର କଥା କରନ୍ତି। ଏସବୁ କରିକି ସିଏ ସେତେବେଳେ ଯେତେବେଳେ ସଂସ୍କୃତି ଚଳନ ହେଇଥିଲା, ସେତେବେଳେ ଏତେ ଯୋଗାଯୋଗ ନଥିଲା। ତେଣୁ ସିଏ ତାଙ୍କର ଇଚ୍ଛା ପୂର୍ତ୍ତି ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ କରିଛନ୍ତି। ଆଉ ଯଦି ଆମକୁ ଦୁଇ ଜଣଙ୍କୁ ଗୋଟେ ହାତୀର ଚିତ୍ର କରିବାକୁ ଦିଆଯାଏ, କୌଣସି ପରିସ୍ଥିତିରେ ଆମ ଦୁଇ ଜଣଙ୍କ ହାତୀର ଚିତ୍ର କଦାପି ସମାନ ହେବ ହେଇପାରିବ?
ହବନି, କେବେ ବି ନୁହେଁ। ନା।
ଏ ସଂସାରର ଚରମ ସତ୍ୟ।
ନା।
ସମୁଦ୍ରଟାକୁ ମୁଁ ଯୋଉ ଢଙ୍ଗରେ ଦେଖିବି, ତମେ ସେ ଢଙ୍ଗରେ ଦେଖିପାରିବନି। ଇଏ ଭିନ୍ନ ହବ।
ସମସ୍ତଙ୍କର ଭାବନା ଅଲଗା।
ଭାବନା। ତେଣୁ ଏ ସଂସ୍କୃତି ପଛରେ ସଂସ୍କୃତି କ'ଣ, ମାନେ ଭଗବାନ କ'ଣ ପୋଥିରେ ଲେଖିକି ତଳକୁ ପକେଇ ଦେଇଥିଲେ କି ଯେ ତମେ ରଷିଆର ଲୋକ, ତମ ଦେଶର ସଂସ୍କୃତି ଏଇଆ, ତମେ ଆମେରିକାର ଲୋକ, ତମର ସଂସ୍କୃତି ଏଇଆ?
ମଣିଷ ସବୁ କ୍ରିଏଟ୍ କରିଛି।
ତେଣୁ କେମିତି ହେଇଛି? ମନ ଭାବନାରୁ ଏଇଟା ହେଇଛି। ତେଣୁ ଯେହେତୁ ଭାବନା ଭିନ୍ନ ଭିନ୍ନ, ସେଇଥିପାଇଁ ସଂସ୍କୃତିଟା ଭିନ୍ନ ଭିନ୍ନ ହେଇ ଉଠିଛି।
ଆମର ଓଡ଼ିଶାରେ କି ଆମର ଭାରତରେ ଯେଉଁ ପର୍ବପର୍ବାଣୀ ଅଛି, ଆମେ ଅଧିକାଂଶ ଦେଖାଯାଉଛି ଧୀରେ ଧୀରେ ଲୋପ ପାଇଯାଉଛି। ଯେମିତିକି ଆମର ଦେଖାଯାଉଛି ଅତୀତରେ ଯେଉଁ ରଜ ଥିଲା, ଯେଉଁ କୁମାର ପୂର୍ଣ୍ଣିମା ଥିଲା, ଏବଂ କୁମାର ପୂର୍ଣ୍ଣିମା ଦାଣ୍ଡରେ କେବଳ ଯେ ଝିଅମାନେ ମାନେ କୁମାର ପୂର୍ଣ୍ଣିମା କରନ୍ତି ସେଟା ନୁହଁ, ପୁଅମାନେ ମଧ୍ୟ ସାହାଯ୍ୟ କରନ୍ତି। ମାନେ ଦୌଡ଼ି ଗାଁ ଗଣ୍ଡାରେ ଦେଖିବ ଯେ ଦୌଡ଼ି ମାନେ ଯେଉଁ କବାଡ଼ି ଏଗୁଡ଼ା ସବୁ ଖେଳାଯାଏ। ସେ ଯେଉଁ ଉତ୍କଣ୍ଠା, ସେଗୁଡ଼ା ସବୁ ଆଜି ସମାଜରେ ଆଜିକାଲି ନାହିଁ। କିନ୍ତୁ ଆଜି କ'ଣ ସେଲିବ୍ରେସନ୍ ବେଶୀ ହେଉଛି? ଖ୍ରୀଷ୍ଟମାସ ହେଉଛି, ନୂଆବର୍ଷ ହେଉଛି, ସେଗୁଡ଼ା ବେଶୀ ହେଉଛି। କିନ୍ତୁ ଆମର ସଂସ୍କୃତିଟା ଆପଣଙ୍କୁ ଲାଗୁଛି କି ଯେ ଧୀରେ ଧୀରେ ଏଇଟା ଲୋପ ପାଇଯାଉଛି?
କୌଣସି ଜାତି ନିଜ ଭୂଖଣ୍ଡର ଚଳଣି, ପରମ୍ପରା, ସଂସ୍କୃତିକୁ ଭୁଲିବା ଉଚିତ ନୁହଁ।
ନା।
ଭୁଲିଲେ କ'ଣ ହେବ ନା, ଯେଉଁମାନେ ଏଟାକୁ ସୃଷ୍ଟି କରିଥିଲେ ତାଙ୍କ ମନରେ ଏକ ଶ୍ରଦ୍ଧା ଏବଂ ସତ୍ ଭାବନା ଥିଲା। କ'ଣ ନା ଆମେ ସମସ୍ତେ ଏକ ହେଇ ବଞ୍ଚିବା। ଆମେ କ'ଣ କରିଛେ ଯେ ଏ ସଂସ୍କୃତି, ଏ ପରମ୍ପରାକୁ ଆମେ ସମସ୍ତେ ଛାଡ଼ି ପାରିନେ। ଏପର୍ଯ୍ୟନ୍ତ ଆମର ପୁରୁଣା ସଂସ୍କୃତି ଅଛି। ଦ୍ୱନ୍ଦ୍ୱଟା କେଉଁଠି ହେବ ଜାଣିଛନ୍ତି ନା? ଯେତେବେଳେ ଲୁହାଟା ଗରମ ଅଛି, ତାକୁ ଯଦି ଆମେ ଥଣ୍ଡା ପାଣିଟା ଢାଳିଦେବା, ସେଠି ବିସ୍ଫୋଟ ଶବ୍ଦ ହେବ। ପାଣିଲେ ଢୋ କିଣି ଗୋଟେ ଶବ୍ଦ ହେବ। ଆଜି ମଧ୍ୟ ସମାଜରେ ସେଇଆ ହେଉଛି। ଯଦି ଆମେ ଯେଉଁ ଭୂଖଣ୍ଡର ଲୋକ, ଯଦି ସବୁ ଲୋକ ଏକା ସାଙ୍ଗରେ ନିଷ୍ପତ୍ତି ନେଇଗଲେ, ନେଲେ ଯେ ନାଇଁ, ଆମେ ଆମର ଚଳଣିଟା ବହୁତ ପୁରୁଣା, ଇଏ କିଛି ଠିକ୍ ନାହିଁ, ଆମେ ଅନ୍ୟ ଚଳଣି ବା ସଂସ୍କୃତିକୁ ଆପଣେଇ ନେବା, ତାହେଲେ ସେଠି କିଛି ଅସୁବିଧା ହେବନି।
ହବନି।
ଅସୁବିଧା କେଉଁଠି ହେବ? ଯେହେତୁ ମୁଁ କହିଲି ଭାବନାକୁ ନେଇକି ସଂସ୍କୃତି ହେଇଛି, ମନକୁ ନେଇକି ସଂସ୍କୃତି ହେଇଛି, ପରିବେଶ, ସମୟ, ଆବଶ୍ୟକତାକୁ ନେଇକି ସଂସ୍କୃତି ସୃଷ୍ଟି ହେଇଛି।
ନିହାତି ଭାବରେ।
ତାହେଲେ ଏଠି ମଣିଷ କ'ଣ ହେଇଛି, ଯେହେତୁ ଏପର୍ଯ୍ୟନ୍ତ ସବୁ ମଣିଷ ନିଜ ରାଜ୍ୟ, ନିଜ ଭୂଖଣ୍ଡ, ନିଜ ଅଞ୍ଚଳର ସଂସ୍କୃତିକି ଛାଡ଼ି ପାରିନାହାନ୍ତି, ସେଇ ମଣିଷଙ୍କ ସାମ୍ନାରେ ସେମାନେ ବୁଝିନଥିବା, ସେ ଲୋକମାନେ ବୁଝିନଥିବା ଅନ୍ୟ ସଂସ୍କୃତିକି ଆଣିକି ପ୍ରୟୋଗ କଲାବେଳକୁ କ'ଣ ହେଉଛି ନା ଗରମ ଲୁହା ରଡ଼ରେ ପାଣି ପଡ଼ିଲା ଭଳିଆ ଶବ୍ଦ ହେଉଛି, ବିସ୍ଫୋରଣ ଘଟୁଛି, ନାନା ପ୍ରକାର ଅଶାନ୍ତି, ଏ ପ୍ରକାର ବାତାବରଣ ସୃଷ୍ଟି ହେଇଯାଉଛି। ନୂଆବର୍ଷ ତାକୁ ମାନେ ଇଂରାଜୀ ନବବର୍ଷ ବୋଲି ଲେଖା ଅଛି। ଇଂରାଜୀ ନବବର୍ଷଟାକୁ ପାଳନ କରାଯାଉ, କିଛି କଥା ନାହିଁ।
କିନ୍ତୁ ଆମ ଓଡ଼ିଆରେ ବି ଅଛି ଏପ୍ରିଲ
କିନ୍ତୁ ଆମର ମଧ୍ୟ ଅଛି ହିନ୍ଦୁ ନବବର୍ଷ, ତାକୁ କରାହେଉଛି ଇଂରାଜୀ ନବବର୍ଷ। ସେଟା ଯଦି କୁହାଯାଇଥାନ୍ତା ଏହା ପୃଥିବୀର ନବବର୍ଷ, ତାହେଲେ ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ, ଏବଂ ଆମେ ତାକୁ ଗ୍ରହଣ ନ କଲେ ସେଟା ଆମେ ଜାଣିଯିବା ଯେ ଆମେ ନିଜକୁ ପ୍ରମାଣ କରିଦେବା ଆମେ ଛୋଟ ମଣିଷ ବା ଛୋଟ ମିଜାସର ମଣିଷ। କୌଣସି ଜାଗାରେ ଲେଖାଯାଉନି। ସେଟା କ'ଣ ଲେଖାଯାଉଛି? ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷଟି ପୃଥିବୀର ନବବର୍ଷ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ଭୂଷ୍ପଣ୍ଡିତ କାଶପଣ୍ଡିତ ଜାଣିନାହାନ୍ତି ପୃଥିବୀ କେଉଁଦିନ ସୃଷ୍ଟି ହେଇଥିଲା, କେହି ଜାଣିନାହାନ୍ତି। ତେଣୁ ଆମେ ଏ କଥାଟାକୁ ଆଣିକି ଲଦିଦେବା, ଯୋଉଠି ବୁଢ଼ା ଲୋକଟେ, ରୋଗିଣା ଲୋକଟା ବା ପରିଶ୍ରମ କରିକି ଆସିଥିବା ମଣିଷଟା ରାତି ଅଧରେ ଘରେ ଶାନ୍ତିରେ ଶୋଇଛି, ରାତି 12ଟା ବେଳେ ଖୁବ୍ ଜୋରରେ ଡିଜେ ବଜେଇ, ଗୀତ ଲଗେଇ, ହୋ ହାଲ୍ଲା କରି ନବବର୍ଷ ପାଳନ କଲେ କାହାର ମଙ୍ଗଳ କରାଯାଉଛି? ଯଦି ନବବର୍ଷର ଉଦ୍ଦେଶ୍ୟ ହେଉଛି ବା ନବ ନୂଆ, ଅର୍ଥାତ୍ ସଂସାରର କିଛି ନୂଆ କଥା କରିବି, ତ ଆସନ୍ତା ବର୍ଷ ପାଇଁ କିଛି ନୂଆ ଭାଗରେ ପ୍ରସ୍ତୁତ ରହିବି। ଆଉ ନବର ଅର୍ଥ ହେଉଛି ଆଉ ଗୋଟେ ହେଉଛି କଲ୍ୟାଣକାରୀ, ଅନ୍ୟର କଲ୍ୟାଣ କରିବି। ତେଣୁ ଏଇ ନବବର୍ଷ ପାଳନ କରିବାକୁ ଯାଇ ଏଇ ପ୍ରକାର ଲୋକମାନଙ୍କ ର ଶାନ୍ତି ନିଦ୍ରା ହଉ ବା ତାଙ୍କର ଜୀବନଯାପନ ପ୍ରଣାଳୀରେ ଯେଉଁ ବ୍ୟାଘାତ ସୃଷ୍ଟି କରାହେଉଛି, ମୁଁ ଭାବୁଛି ଏହାଦ୍ୱାରା କାହାର ମଙ୍ଗଳ ହେଉନାହିଁ। ମାନେ ସବୁ ଭୂଖଣ୍ଡର ଲୋକମାନେ ନିଜର ସଂସ୍କୃତିକି ସେମାନେ ଉଚ୍ଚ ଆସନରେ ରଖିଥାନ୍ତି, ତାକୁ ବୁଝିଥାନ୍ତି, ତାକୁ ପାଳନ କରିଥାନ୍ତି। ଆଉ ମୋର ଯେତିକି ସ୍ୱଳ୍ପ ସମୟର ଜୀବନ ଭିତରେ ମୁଁ ଯେତିକି ପଢ଼ିଛି, କୌଣସି ସଂସ୍କୃତି, ସାରା ପୃଥିବୀରେ ଯେତେ ସଂସ୍କୃତି ଅଛି, କୌଣସି ସଂସ୍କୃତିର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ କେବେ ଅମଙ୍ଗଳଦାୟକ ନୁହଁ। ଆଉ କୌଣସି ସଂସ୍କୃତି କୌଣସି ସଂସ୍କୃତିକୁ ମଧ୍ୟ ବିରୋଧ କରେ ନାହିଁ। ଯେଉଁଠି କୌଣସି ସଂସ୍କୃତି ଅନ୍ୟ ସଂସ୍କୃତିର ବିରୋଧାଭାସ କରୁଛି, ଧରିନେବେ ସେଟା ସଂସ୍କୃତି ନୁହଁ, ସେଟା ଅପସଂସ୍କୃତି। ଆମେ ପ୍ରତ୍ୟେକ ମୂଳ ସଂସ୍କୃତି ଠାରୁ ଦୂରେଇ ଯାଇଛେ, ବୁଝିନେ। ଆମ ଆଖିକୁ ଯେଉଁଟା ସୁନ୍ଦର ଦେଖାଗଲା, ହଟଚମଟ ଦେଖାଗଲା, ଚଟକା ଦେଖାଗଲା, ଗୋଟେ ତ୍ରାଟକ ଭଳି ଦେଖାଗଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ। ମନେକର ଆମେ ଦୁଇ ଜଣ ଚାଲିକି ଯିବା, ରାସ୍ତାରେ ଚାଲିଗଲାବେଳେ ଦେଖିବା ଯେ କ'ଣ, ମନେକର ରାସ୍ତା କଡ଼ରେ ଗୋଟେ ଏକଦମ ଚୁଟି ପାଚି ଯାଇଛି, କଙ୍କାଳ ସାର ବୁଢ଼ା ଲୋକଟେ ପଡ଼ିକି ଧଁସେଇ ହେଉଛି, ଇଏ ହେଉଛି। ଆମେ ଯଦି ସେଠି ଅଧଘଣ୍ଟେ ଅପେକ୍ଷା କରିବା କି ଠିଆ ହେବା, ଦେଖିବା ବହୁତ ଲୋକ ସେଇ ବାଟେ ଯିବେ। ହଁ, କିଏ ଗୋଟେ ବୁଢ଼ାଟେ ପଡ଼ିଛି ତ ପଳେଇ ଯିବେ, ଠିଆ ହେବେନି ଆଜ୍ଞା। କିନ୍ତୁ ସେଇଠି ଯଦି ଗୋଟେ କମ୍ ବୟସର ଝିଅ ଉଲଗ୍ନ ହେଇ ଯଦି ପଡ଼ିକି ରହିଥିବ, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସେଠି କ'ଣ ହେବ ନା ଜନରବ ହେଇଯିବ, ଲୋକାରଣ୍ୟ ହେଇଯିବ। ମୋର ଏଠି କହିବା କଥା ଯେ ଏ ପ୍ରକାର ଫରକ କାହିଁକି? କାହିଁକି ଏ ପ୍ରକାର ଫରକ ନା ଇଏ ହେଉଛି ନିଜର ଦୃଷ୍ଟିଭଙ୍ଗୀ ବା ନିଜର ମନର କଥା। ମାନେ ଯେଉଁଠି କ'ଣ ହେଇଛି, ସମୟ ଅନୁସାରେ ଇଏ ଗଡ଼ି ଗଡ଼ି ଯାଇଛି ନା, ଯେଉଁଠି ଚଟକା ମଟକା ମିଳୁଛି ସେଠି କ'ଣ ହେଉଛି ନା ଖୁବ୍ ଶୀଘ୍ର ଲୋକମାନେ ଭାବୁଛନ୍ତି ଏଇଟା ଠିକ୍। ଯେମିତି ପେଟ ଖୁବ୍ ଜୋରେ କାମୁଡ଼ୁଛି, ମାନେ କାଟି ହେଉଛି, ଆମେ ଖାଇବା ସୋଡ଼ା କେତେକ ଲୋକ କ'ଣ କରନ୍ତି, ଟିକେ ପାଟିରେ ପକେଇ ଦେଇକି ଉଷୁମ ପାଣି ପିଇ ଦିଅନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ ଏ ସୋଢ଼ାଟା ହେଉଛି କ୍ଷାର, କ୍ଷାର ଜାତୀୟ। ଇଏ ପେଟରେ କେତେବେଳେ ଧୀରେ ଧୀରେ ଛୋଟ ଛୋଟ ଘା କରି ଇଏ ଷ୍ଟୋମାକ୍ ଅଲସର ବା କ୍ୟାନ୍ସର ଆଡ଼କୁ ନେଇଯାଇପାରେ। ଠିକ୍ ସେଇଆ ହେଇଛି। ଆମେ ଇଏ ଚଟକାଟାକୁ ବିଶ୍ୱାସ କରି କ'ଣ କରୁଛେ, ନିଜ ଶରୀର, ନିଜ ସଂସ୍କୃତିର ଛୋଟିଆ ଛୋଟିଆ କ୍ଷତଟିଏ ସୃଷ୍ଟି କରୁଛେ। ଏ କ୍ଷତଟା ଆଗକୁ ବଢ଼ି ବଢ଼ି ଯାଇ କ'ଣ କରୁଛି ନା ବ୍ଲାକ୍ ଷ୍ଟୁଲ କରେଇବ, କଳା ଝାଡ଼ା କରେଇବ, ଇଏ କ୍ୟାନ୍ସର ଭୟ ହେବ। ପୈତୃକ ପ୍ରାଣଟି ଅଳ୍ପ ସମୟରେ, ଅଦିନରେ, ମାନେ ଅଧା ବୟସରେ ଲୋକ ମରିଯିବେ।
ଲୋକ ମରିଯିବେ। ଆଚ୍ଛା, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତିକି ବେଳେବେଳେ ମୋ ମନରେ ବି ସେଟା ପ୍ରଶ୍ନ ଆସେ ଯେ ଆମର ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ଆଜି ଯୁବ ସମାଜ ଅଣନିଶ୍ୱାସୀ ହେଇ ପଡ଼ୁନାହାନ୍ତି ତ? କାରଣ ଜଣେ ଯଦି ନିଜର ଶାସନ ବ୍ୟବସ୍ଥାରେ ଯଦି ପରାଧୀନତା କିମ୍ବା କମ୍ଫର୍ଟେବଲ୍ ଫିଲ୍ ନ କରେ, ତାହେଲେ ସେ ଆଉ ଗୋଟେ ଶାସନ ବ୍ୟବସ୍ଥା ପ୍ରତି ଆକୃଷ୍ଟ ହେବା କିଛି ବଡ଼ କଥା ନୁହେଁ। ଏବଂ ବେଳେବେଳେ ମୋତେ ଏମିତି ଲାଗେ ଯେ ଯେମିତିକି ଆମର କିଛିଟା ନିୟମ ଅଛି ଯେଉଁଟାକି ବାହାର ସଂସ୍କୃତିରେ ସଭ୍ୟତାରେ ଦେଖିବେ ସେ ଜିନିଷ ନାହିଁ। ଆମର ଯେତେ ଗୋଟେ ଯେଉଁଟା ଅଛି କି ଆମେ ବାନ୍ଧି ହେଇକି ଆମେ ରହିବା, ଯେଉଁଟାକି ଆମର ଜଏଣ୍ଟ ଫ୍ୟାମିଲି, ସେସବୁ ଯଦି ଯିବେ ଆପଣ ୱେଷ୍ଟର୍ଣ୍ଣ କଲଚର, ସେସବୁ ବିଦେଶୀରେ ନଥାଏ। ତ ଏଇଟା ଆପଣଙ୍କୁ କେତେ ପରିମାଣରେ ଭଲ ଲାଗୁଛି କିମ୍ବା ଏଇଟା ହେବା ଦରକାର?
ସମସ୍ତେ ଚାହୁଁଛନ୍ତି ଆମେ ସ୍ୱାଧୀନ ଭାବରେ ବଞ୍ଚିବୁ, ମନ ମୁତାବକ ବଞ୍ଚିବୁ, ଇଚ୍ଛା ଅନୁସାରେ ବଞ୍ଚିବୁ।
ବଞ୍ଚିବା ପାଇଁ, ମୁଁ ସେଇଟା ହିଁ ଜାଣିବାକୁ ଆଜ୍ଞା ଆଜ୍ଞା।
କିନ୍ତୁ ଏ କଥା ମନେ ରଖିବାକୁ ପଡ଼ିବ, ସବୁବେଳେ ମଣିଷ ନିଜର ଇଚ୍ଛା ଅନୁସାରେ ବଞ୍ଚିବା ସମ୍ଭବ ନୁହଁ ଆଜ୍ଞା। କାହିଁକି ଆମେ ମଧ୍ୟ କାହା ନିୟନ୍ତ୍ରଣରେ ଅଛି। କାହିଁକି ଆମେ ଯେଉଁ ପ୍ରକୃତିରେ ବାସ କରୁଛେ, ଏ ପ୍ରକୃତି କାଲି ଯେତେବେଳେ ତାଣ୍ଡବ ରଚିବ ସେତେବେଳେ କ'ଣ କରିବି, ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ ନା। ତେଣୁ ଆମର ନିୟନ୍ତ୍ରଣ ମଧ୍ୟ ଅନ୍ୟ କେଉଁଠି ଅଛି। ତେଣୁ ଆମେ ଯେଉଁ ପରିମାଣରେ ଅତି କ'ଣ ହେଇଛେ କହିଲେ ଉଗ୍ର ହେଇ ଉଠିଛେ, ଜିଦ୍ଦିପଣ ଆମ ଭିତରେ ଆସିଛି ଯେ ନା ମୋତେ ଏଇ ଲାଇଫ ଦରକାର, ମୋତେ କେହି କହିବାକୁ ନଥିବେ, ହଁ ମୋତେ କେହି କହିବାକୁ ନଥିବେ, ମୋର କାହା କଥା ଶୁଣିବାକୁ କିଛି ସମୟ ନାହିଁ।
ଫ୍ରିଡମ ଦରକାର,
ଏମିତି ହେଲେ ଏଇଟା ଜୀବନର ସୂତ୍ର ନୁହଁ। ସେଇଥିପାଇଁ ଏ ପ୍ରକାର ବ୍ୟଭିଚାର ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଛି। କିନ୍ତୁ ଆଉ ଗୋଟେ କଥା ସହିତ ମୁଁ ମଧ୍ୟ ଏକମତ ହେଉଛି, ଧର୍ମର ଦ୍ୱାହି ଦେଇ ଧର୍ମଗୁରୁମାନଙ୍କର ଚାଲାକିପଣରେ ଅନେକ ଲୋକ ବଶୀଭୂତ ହେଇଯାଇଥିବାରୁ ସେଠି ଘର ପରିବାର ଅନେକ ପରିବାର ନଷ୍ଟ ହେଇଯାଇଛି। କ'ଣ ହେଇଛି, ଯେଉଁମାନେ ଯେତେ ପରିମାଣରେ ନିଜ ପାଖରେ ଭକ୍ତ ସୃଷ୍ଟି କରିପାରିଲେ, ସେମାନେ ନିଜ ପାଇଁ ଏକ ସମ୍ପ୍ରଦାୟ ତିଆରି କରିଦେଲେ ଯେ ଆମେ ହେଉଛୁ ଏଇ ସମ୍ପ୍ରଦାୟର ମଣିଷ। ଇଏ ସଂସ୍କୃତିରେ 100 ବର୍ଷ ତଳେ ଆମର ସନାତନ ସଂସ୍କୃତିରେ ଯେତିକି ଧାର୍ମିକ ବିଚାରରେ ଯେତିକି ସବୁ ଥିଲା ସଂଗଠନ, ବର୍ତ୍ତମାନ ଏଇ 100 ବର୍ଷ ଭିତରେ କେତେ ଗୁଣ ବଢ଼ିଯାଇଛି ତାର ହିସାବ ନାହିଁ। ସମସ୍ତେ ଅଲଗା ଅଲଗା ସମ୍ପ୍ରଦାୟ ଇଏ କରିକି ଚାଲିଛନ୍ତି। ତେଣୁ ଯେଉଁଠି ବେଶୀ ଭାଗ ଭାଗ ହେଇଯାଏ, ସେଠି ଏ ପ୍ରକାର ଦ୍ୱନ୍ଦ୍ୱ ଆସେ। କାହିଁକି ନା ବାପା ଯାଇକି ଗୋଟେ ସଂଗଠନର ଜଣକୁ ଗୁରୁ କରିଛି, ମା ଯାଇକି ଆଉ ଜଣକୁ ଗୁରୁ କରିଛି, ପୁଅ ଆସିକି ଆଉ ଜଣକୁ ଗୁରୁ କରିଛି, ଯାହାକୁ ବୋହୂ ଆଣିଛନ୍ତି ସେ ଝିଅ ବେଳେ ଆଉ ଗୋଟେ ପାଖକୁ ଯାଇଥିଲା। ଏଠି ଇଏ ଚାରିଟା ଜାଗାର କ'ଣ ହେଇଛି ନା ଆଦବ କାଇଦା ସମାନ ନୁହଁ। ଗୋଟେ ସଂସ୍ଥା ଅଛି, ସିଏ କହୁଛନ୍ତି ଯେ ଯଦି ଏଠୁ ଦୀକ୍ଷିତ ନେଲ, ତମେ ବଡ଼ ଦେଉଳ ଯିବା ଉଚିତ ନୁହଁ, କି ବଡ଼ ଦେଉଳର ମହାପ୍ରସାଦ ପାଇଲେ ତମର ଏଇ ଦୀକ୍ଷାଟା ନଷ୍ଟ ହେଇଯିବ। ଆଉ ଦଳେ କହୁଛନ୍ତି, ତମେ ଯଦି ଏଙ୍କୁ ଗୁରୁ କରିଛ, ତାହେଲେ ତମେ ଗଣେଶ ପୂଜା, ସରସ୍ୱତୀ ପୂଜା କରନା, କୌଣସି ପୂଜା ଦିଅଁ ଦେଉଳ ଯା ନା କି ପୂଜା କରନା। ଆଉ କିଛି କହୁଛନ୍ତି ଯେ ଯଦି ତମେ ଏଇ ଧର୍ମରେ ରହିଛ, ତାହେଲେ କିଛି ପୂଜା କରନା, ଖାଲି ଆମେ ଯାହା କହୁଛୁ ସେଇଆ କର। ତେଣୁ ଏଇ ଯେଉଁ ବିଭେଦ, ତେଣୁ ଧର୍ମକୁ ଧର୍ମ ନାଁରେ ଖୋଲା ଯାଇଥିବା ଦୋକାନଦାରୀ କରୁଥିବା ମଣିଷମାନଙ୍କର କୁବୁଦ୍ଧି, କୁଚକ୍ରାନ୍ତ ବା ନିଜର ଗୋଟେ ସାମ୍ରାଜ୍ୟ ଗଢ଼ିବାର ସେ ଯେଉଁ ନିଶାରେ କିଛି ଲୋକ ପଡ଼ିଯାଇଥିବାରୁ ଲୋକମାନେ ଅଣନିଶ୍ୱାସୀ ହେଇଛନ୍ତି। ଆଜି ଯୁବପିଢ଼ିମାନେ ଅଣନିଶ୍ୱାସୀ, ଏଇ ଧର୍ମକୁ ନେଇ ଅଣନିଶ୍ୱାସୀ ହେଇପଡ଼ିବାର ମୁଖ୍ୟ କାରଣ ହେଉଛି ଆମ ମାନେ ଆମମାନଙ୍କ ଭଳି ଯେଉଁ ମଣିଷମାନେ କ'ଣ ହେଇଛି ନା ଧର୍ମ ନାଁରେ ଏଇ ଯେଉଁ ସଂସ୍ଥା ଗୁଡ଼ାକ ଖୋଲି ଦେଇଛୁ ଏବଂ ଏ ସଂସ୍ଥା ସମସ୍ତ ୟାର ଲକ୍ଷ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ଠାରୁ ଅଲଗା ଅଲଗା ହେଇକି ରହୁଛି ଏବଂ ପରସ୍ପର ଭିତରେ କ'ଣ ହେଇଛି ନା ଉତ୍ସବ କରିବାକୁ ନେଇକି ବା ଉତ୍ସବ ପାଳନକୁ ନେଇକି ପରସ୍ପର ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ଯେ ଇଏ ଯଦି ଆଜି ଭାରତର ରାଷ୍ଟ୍ରପତିଙ୍କୁ ଡାକି ଦେଇଛନ୍ତି ତାଙ୍କର ସଭାକୁ, ଆମେ କ'ଣ କରିବୁ ନା ଆମେ କାଲି ପ୍ରଧାନମନ୍ତ୍ରୀଙ୍କୁ ଡାକିଦେବୁ। ଇଏ ଯଦି ମାନେ ବିଦେଶରୁ ଏଇ ସାଧୁଙ୍କୁ ଡାକିଛନ୍ତି, ଆମେ ଆଉ ଗୋଟେ ଦେଶରୁ ଏଇଆଙ୍କୁ ଡାକିବୁ। ଇଏ ହେଉଛି ଆମର ପ୍ରତିଯୋଗିତା ମନୋଭାବ।
ଠିକ୍ ଅଛି ଗୁରୁଜୀ, ଆମେ ତ ଏବେ ଆଲୋଚନା କରୁଥିଲେ ଆମର ସଭ୍ୟତା ଆଉ ସଂସ୍କୃତି ବିଷୟରେ ଏବଂ ଆମର ଭାରତର ସଭ୍ୟତା ଆଉ ସଂସ୍କୃତିର ଗୋଟେ ଜିନିଷ ଯାଉଛି ଯେ ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ କରିବାଟା ହେଉଛି ଆମ ଭାରତର ସଭ୍ୟତା। ଏବଂ ଆମେ ସବୁବେଳେ ଭାବିଥାଉ ଯେ ଭାରତର ସଭ୍ୟତା ସଂସ୍କୃତି ସବୁବେଳେ ଉଚ୍ଚରେ, କିନ୍ତୁ ଯଦି କେତେକ ଅଂଶରେ ଦେଖାଯିବ ଯେ ଆପଣ ଯଦି ଆଜି ବି ଲୋକମାନେ ଯୁବ ସମାଜ ଯଦି ବିଶୃଙ୍ଖଳିତ ହେଉଛନ୍ତି, ଯେମିତି ରାସ୍ତାରେ ଯଦି ଗାଡ଼ି ଯାଉଛି, ଯଦି ମାନେ ରେଡ଼୍ ଲାଇଟ୍ ସିଗ୍ନାଲ ଯଦି ଦେଉଛି, ତାହେଲେ ଲୋକମାନେ ସେଠି ଓଭରଟେକ୍ କରିକି ଯାଉଛନ୍ତି। କିନ୍ତୁ ସେଇ ଜାଗାରେ ଯଦି ଆମେ ଦେଖିବା, ବିଦେଶୀ ଜାଗାରେ ମଧ୍ୟ ତାଙ୍କର ରୁଲ୍ ରେଗୁଲେସନକୁ ବହୁତ ଭାବରେ ମାନୁଛନ୍ତି। କିମ୍ବା ଆମେ ଯଦି ଦେଖିବା, ଆମର ଯେଉଁ ଆମ୍ବୁଲାନ୍ସ ଯାଉଛି ତାକୁ ମଧ୍ୟ ହଇରାଣ କରୁଛନ୍ତି। ତେଣୁ ଆମେ କହିପାରିବାନି ଯେ ଆମ ଭାରତର ସଭ୍ୟତା ସଂସ୍କୃତି ସବୁଠାରୁ ଉନ୍ନତ, କାହିଁକି ନା ଆମକୁ ଆହୁରି ବହୁତ କିଛି ସଂଶୋଧନ କରିବାକୁ ପଡ଼ିବ। ଏବେ ଆମର ଯେଉଁ ସୁଖୀ ପରିବାରର ସୂତ୍ର ସମ୍ପର୍କରେ କେତେଟା ମାନବଧର୍ମୀ ପ୍ରଶ୍ନ ରହିଛି, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ ପ୍ରଶ୍ନ ଜଣେ ପଚାରିଛନ୍ତି ଯେ ପିଲାମାନଙ୍କର ଇଚ୍ଛା ହୁଏନି ବେଳେବେଳେ ପାଠ ପଢ଼ିବା ପାଇଁ, କେତେବେଳେ ବି ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ, କିନ୍ତୁ ଆମେ କ'ଣ କରନ୍ତୁ କି ଗାର୍ଡ଼ିଆନ୍ ସବୁବେଳେ ପାଇଁ ତାକୁ ଜବରଦସ୍ତି କରିକି ପାଠ ପଢ଼ାଇଥାଉ, ଯାହାଫଳରେ କି ପିଲାଟି କାନ୍ଦେ ଏବଂ ନାନା ପ୍ରକାର ବିଶୃଙ୍ଖଳା କରେ। ତେଣୁ ଆମେ ସେଇ ସମୟରେ ଜଣେ ମାନେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ଆମର ଆଟିଚ୍ୟୁଡ଼୍ କ'ଣ ରହିବା ଦରକାର ଗୋଟେ ପିଲା ପ୍ରତି?
ସବୁ ପିଲାମାନେ ସମାନ ଢଙ୍ଗରେ ଜିନିଷ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ନା।
କିଛି ପିଲା ଅଛନ୍ତି, ପାଠ କଥା କହିଲେ ଅଶାନ୍ତି ହେବେ, ଏକୁ ଛାଡ଼ିକି ଅନ୍ୟ ଯାହା କହିଲେ ସେ ଖୁସି ମନରେ ଜୀବନ ଦେଇକି କରିବେ।
କରିବେ, ଆଜ୍ଞା।
ତେଣୁ ଯେତେବେଳେ ପିଲାଟା ପାଠ ପଢ଼ିବାକୁ ରାଜି ହେଉନି, ଆଗେ ଦେଖ, ଆଗେ ବୁଝିପାରିବା। ଆମେ ଚାହିଁଲେ ଟିକେ ଧ୍ୟାନ ଦେଲେ ବୁଝିପାରିବା ଯେ ପ୍ରକୃତରେ ପାଠ, ଏଇ ଯେଉଁ ପାଠ ପଢ଼ା ହେଉଛି, ଏ ପାଠକୁ ସେ ବୁଝିପାରୁଛି କି ନାହିଁ। ଯଦି ବୁଝିପାରୁଛି, ତାହେଲେ ତା ଭିତରେ ଆଗ୍ରହ ସୃଷ୍ଟି କରିବାଟା ଗୋଟେ ସାଧାରଣ କଥା, ଆମକୁ କିଛି ଅସୁବିଧା। ପିଲାଟା ଯଦି ପାଠଟା ବୁଝିପାରୁଛି, ତା ଭିତରେ ଆମେ ଆଗ୍ରହ ସୃଷ୍ଟି କରିଦେଇପାରିବା, ବିଭିନ୍ନ ପ୍ରକାର ଉପାୟ ଅଛି। କିନ୍ତୁ ଯଦି ପିଲାଟା ପାଠକୁ ବୁଝିପାରୁନି, ଆମେ ଯାହା କହୁଛେ ସେ ବୁଝିବାକୁ ସକ୍ଷମ ହେଉନି, କାରଣ ବୁଝିବାର କ୍ଷମତା ମନେକର ତା ପାଖରେ କମ୍, ତାର ବ୍ରେନ୍ ଡେଭଲପମେଣ୍ଟ କମ୍, ସେ ଜାଗାରେ ପିଲାକୁ ବେଶୀ ବାଧ୍ୟ କରିବା ବା ତା ପ୍ରତି ଅଶାନ୍ତି ହେବା, ଏ କଥାରୁ ତୁରନ୍ତ ନିଜକୁ ଦୂରେଇ ରଖିବା ଉଚିତ।
କିନ୍ତୁ ଆମର ସେତି ପେସେନ୍ସ ରହିବା ବି ଦରକାର। ଆମେ ସାଧାରଣତଃ ପିଲାଙ୍କୁ ମାରନ୍ତି, ବହୁତ ଗାର୍ଡିଆନ ଅଛନ୍ତି ପିଲାଙ୍କୁ ମାଡ଼ ବି ମାରନ୍ତି।
ଆମ ସମସ୍ତଙ୍କୁ ମନେ ରଖିବା ଉଚିତ ଯେ ସବୁ ପିଲା ସମାନ ଢଙ୍ଗରେ ପାଠ ପଢ଼ିପାରିବେ ନାହିଁ। ସମସ୍ତଙ୍କର ବ୍ରେନ୍ର ମାନେ ରିଟେନସନ୍ ପାୱାର, ଧାରଣ କରିବାର କ୍ଷମତା କଦାପି ସମାନ ନୁହଁ। ସମସ୍ତଙ୍କର ଜ୍ଞାନ ଆହରଣ କରିବାର ଯେଉଁ ସ୍ପିଡ୍ ବା ତୀବ୍ରତା ମଧ୍ୟ ସମାନ ନୁହଁ।
ତାକୁ ଆମେ ଯଦି ଗୁରୁ ଗୁରୁଜନ ବା ଆମେ ପାଖରେ ରହିଥିବା ଲୋକମାନେ ଯଦି ବୁଝି ନ ପାରିବା, ଆମର ସମସ୍ତ ଚେଷ୍ଟା ବୃଥା ଯିବ ହିଁ ଯିବ।
ଆଚ୍ଛା, ତ ଆମର ଆଉ ଜଣେ ମାନେ ଦର୍ଶକ ଜାଣିବାକୁ ଚାହିଁଛନ୍ତି, ଜଣେ ଗୃହିଣୀ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ପ୍ରଶ୍ନ ରହିଛି ଯେ ଗୋଟେ ସ୍ତ୍ରୀ, ଜଣେ ସ୍ତ୍ରୀ ସେ ଯେତେ ବି ଘରେ କାମ କଲେ ବି କିନ୍ତୁ ତାକୁ ସବୁବେଳେ ମିଳିଥାଏ ଯେ ତୁମେ କିଛି କାମ କରୁନା, କାହିଁକି ନା ତୁମେ ତ ଅଫିସ୍ ଯାଉନ, ତୁମେ ଇନକମ୍ କରୁନ, ତେଣୁ ଘରେ ବା କି କାମ? ତେଣୁ ଆପଣ କୁହନ୍ତୁ, ଯେଉଁମାନେ ଘରେ ରହୁଛନ୍ତି ଗୃହିଣୀ, ସିଏ କ'ଣ ତାଙ୍କର କିଛି କାମ ନାହିଁ? ଆଉ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ଯେଉଁମାନେ ଅଫିସ୍ ଯାଉଛନ୍ତି ତାଙ୍କ ପାଖରେ ଖାଲି କାମ ଅଛି, କିମ୍ବା ଯେଉଁମାନେ ଅଫିସ୍ ଯାଉଛନ୍ତି କାମ କରୁଛନ୍ତି, ଘରେ ଯେଉଁମାନେ ରହୁଛନ୍ତି ସେଇଟା କାମ କରୁଛନ୍ତି ନାହିଁ, ତାଙ୍କର ଅଭିଯୋଗ ରହିଛି।
ମୋ ଜାଣିବାରେ ଚାକିରି କରିବା, ଅଫିସ ଯିବା, ସାମାଜିକ ସଂଗଠନରେ କାର୍ଯ୍ୟ କରିବାଟା ଯେ ଜୀବନର କେବଳ କାର୍ଯ୍ୟ, ଏ କଥା ସହିତ ମୁଁ ଏକମତ ନୁହଁ ବା ଏଟା କେଉଁଠି ଏମିତି ଲେଖାଯାଇ ନାହିଁ। କାର୍ଯ୍ୟ କ'ଣ ନା ଦାୟିତ୍ୱ ନେଇ ପ୍ରତ୍ୟେକ କାମକୁ ଠିକ ଢଙ୍ଗରେ ବା ସୁଚାରୁ ରୂପେ କରିପାରିବାଟା ହେଉଛି ମଣିଷ ପଣିଆ। ଅଫିସର ଗୋଟେ ପ୍ରକାର କାର୍ଯ୍ୟ, ସମାଜ ଭିତରେ ସାମାଜିକ ସଂଗଠନରେ ଗୋଟେ ପ୍ରକାର କାର୍ଯ୍ୟ, ଘର ପରିବାରରେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟ। ଘର ପରିବାରରେ ରହି ଦାୟିତ୍ୱ ନିଭେଇବାଟାକୁ ମଧ୍ୟ କାର୍ଯ୍ୟ ଭିତରେ ନିଃସନ୍ଦେହରେ ଗଣାଯାଏ ବା ତାକୁ ଗ୍ରହଣ କରାଯାଇଛି। ତେଣୁ ଯେଉଁ ଭଉଣୀ ଜଣକ ବା ଯେଉଁ ମା ଜଣକ ଭାବୁଛନ୍ତି ଯେ ତାଙ୍କୁ ମାନେ କାହିଁକି କୁହାହେଉଛି କ'ଣ କଥା, ହେ ମା ଖାଲି ଏତିକି ଜାଣିଥିବ, ସଂସାରର କୌଣସି ଗ୍ରନ୍ଥରେ ନାହିଁ, କୌଣସି ଗ୍ରନ୍ଥକର୍ତ୍ତା ସାଧୁ ସନ୍ଥ ମହନ୍ତ ସନ୍ନ୍ୟାସୀ କେହି ବି ହୁଅନ୍ତୁ, କେହି କେବେ ମୁକ୍ତ କଣ୍ଠରେ କହିନାହାନ୍ତି ଯେ ଘରେ କାମ କରୁଥିବା ମଣିଷଟା ହେଉଛି ନିକମା, କେବଳ ଅଫିସରେ କାମ କରୁଥିବା ଲୋକଟା ହେଉଛି ସକମା, ବା ଯିଏ ସଭା ସମିତିରେ ଭାଷଣ ଯିଏ ଦେଉଛି ସିଏ ସକମା, ବା କ'ଣ କରୁଛି ନା ଯିଏ କିଛି ମାନେ ବାହାରେ ଗାଡ଼ି ଚଲାଉଛି, ଦୌଡ଼ୁଛି ବା ବିଭିନ୍ନ କଥା ଆୟୋଜନ କରୁଛି, ସଭା ସମିତି ଆୟୋଜନ କରୁଛି, ଇଏ କଥା କଦାପି ଲେଖାଯାଏ ନାହିଁ। ଇଏ ସବୁ ହେଉଛି କର୍ମ। ପ୍ରତ୍ୟେକ କର୍ମର ଭିନ୍ନ ଭିନ୍ନ ଦିଗ ଅଛି। ଗୃହ କର୍ମର ଦିଗ ଗୋଟେ ଆଡ଼କୁ ଗଲାବେଳେ ସାମାଜିକ ସି ଯେଉଁ ପ୍ରକାର କର୍ମର ଦିଗ ଭିନ୍ନ ଆଡ଼କୁ ବା ଅନ୍ୟ ଆଡ଼କୁ ଅଛି। କିନ୍ତୁ ଗୃହ କର୍ମ ଯଦି ହେଇ ନପାରିବ, ଅନ୍ୟ ସବୁ କର୍ମ କିଛି ହେଇପାରିବ ନାହିଁ। ତେଣୁ ଏ କଥାକୁ ଯେଉଁମାନେ କିଛି ଲୋକମାନେ ଏମିତି ଜାଣିଶୁଣି କହିଥାନ୍ତି, କିଛି ଲୋକ ଚିଡ଼େଇବା ପାଇଁ କହିଥାନ୍ତି, ଆଉ କିଛି ମଣିଷଙ୍କର ଆଦତ ଅଛି ସବୁବେଳେ ଅନ୍ୟକୁ ଖୁଣ୍ଟିବା। ତେଣୁ ସେଇଥିପାଇଁ ମାନେ ମୁଁ ଏ ମାଆକୁ ଅନୁରୋଧ କରୁଛି, ମା ଯଦି ଘର କାମ କରୁଛ ବା ଇଏ କରୁଛ, ମୁଁ ବି ମଧ୍ୟ ଘର ପରିବାରରେ ଜନ୍ମ ହେଇଛି, ମୋର ବି ମା ଅଛନ୍ତି, ମୋର ବି ଭଉଣୀ ଅଛନ୍ତି, ଆଜି ମଧ୍ୟ ମୋ ମା ବଞ୍ଚିଛନ୍ତି। ତେଣୁ ମୁଁ ଆଜି ଯଦି କହିବି ଯେ ମୋ ମା ତ କେବେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ କି ନାହିଁ ମୁଁ ଜାଣିନି, ସିଏ ତ ସଭା ସମିତି ଯାଇନାହାନ୍ତି, ବାହାରେ ଯାଇନାହାନ୍ତି, ଅଫିସ, ମୁଁ ଆଜି ଯଦି ଏଇଠି ବସିକି କହିବି ଯେ ନା ମୋ ମା କିଛି କାମ କରିନାହାନ୍ତି, ମୋ ଠାରୁ ଚଣ୍ଡାଳ ଆଉ ଏ ସଂସାରରେ କେହି ରହିବେ ନାହିଁ। ମୁଁ ଏକ ଚଣ୍ଡାଳ ରୂପେ ପରିଗଣିତ ହେବି ଯଦି ମୁଁ ଏଠି କହିଦିଏ ଯେ ମୋ ମା ଯେହେତୁ ଅଫିସ ଯାଇନାହାନ୍ତି, କିଛି କାମ କରିନାହାନ୍ତି, ସଭା ସମିତି କରିନାହାନ୍ତି, ସେ ଜୀବନରେ ତାହେଲେ ଗୃହ କାମ କରିକି ସେ କିଛି କର୍ମ କରିନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହେବ।
ଗୁରୁଜୀ, ଏଇ ଯେଉଁ ସୁଖୀ ପରିବାର ସୂତ୍ର ସମ୍ପର୍କରେ ଆପଣ ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଦେଲେ ଏବଂ ଆପଣ ଆମ ଦର୍ଶକମାନଙ୍କୁ ଜଣାଇଲେ ଯେ ସୁଖୀ ପରିବାର ପାଇଁ କ'ଣ କ'ଣ ଜିନିଷର ଆବଶ୍ୟକତା ରହିଛି। ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।